ଆଉ ତମେମାନେ ସବୁ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ସବୁ? କୁଟା?
ହଁ, ଏଇ ବିଲରୁ କୁଟା ବୁହା ହଉଛି।
ଆଚ୍ଛା।
ଏଇ ବିଲରୁ କୁଟା ବୁହା ହଉଛି, ଆମେ ଏଇଥିରେ ମୁଣ୍ଡରେ ବୋହିବୁ।
ଆଚ୍ଛା, ଏକା ନା ଆଉ କିଏ ସାଙ୍ଗରେ ଅଛି?
ମୋ ହାତରେ ଗୋଟେ ମଜୁରୀ ଅଛି ଖଣ୍ଡ ପଡ଼ିଆରେ, ସେ ମଜୁରୀଟାକୁ ମୁଁ ଆଣିକି ଆଇଛି। ବୋଝକୁ 10 ଟଙ୍କା, ଯେତେ ବୋଝ ବୋହିବ ସେତେ 10।
ଆଉ ଖାଇବା କିଛି ନାହିଁ? ଖାଇବା ପାଇଁ ନା ଖାଲି ମାଗଣା?
ନା, ଦିଆହବ ନା, ଖାଇବା ଦିଆ। ଆମର କାମ କରିବା ଦରକାର, ଖାଇବା କାମ ଦଉନି।
କ'ଣ ଖାଇବେ ସେ?
ସିଏ ବର୍ତ୍ତମାନ ପାଇଁ ଖାଇବେ ଷଣ୍ଢ କ୍ଷୀର ଭାତ। ସେ ଖାଇବେ, ତାକୁ ଦିଆହବ। ସେଥିରେ ଏନର୍ଜି ଅଧିକା ଅଛି ତ, ସେଥିରେ ଷଣ୍ଢ କ୍ଷୀର ଭାତ ଖାଇବି, ଗରମ ଭାତ।
ଆଉ ଏଡ଼େ ବଡ଼ ଗହିର, କେତେ ବଡ଼ ଚାଲି ଚାଲି ଯିବ?
ସେଇଥିପାଇଁ ତାକୁ ଷଣ୍ଢ କ୍ଷୀର ଦିଆହଉଛି, ଖାଇଲେ ଏନର୍ଜି ହବ।
ଆଚ୍ଛା, ବଳ ହବ।
ହୁଁ।
ହଉ, ଆପଣ କ'ଣ ଖାଇକି ଆସିଲେ?
ମୁଁ ପଖାଳ ଭାତ, ଶୁଖୁଆ ଭଜା ଆଉ କଖାରୁ ଫୁଲ ପିଠଉ ହୋଇଥିଲା ଖାଇକି ବର୍ତ୍ତମାନ ପାଇଁ ବିଲକୁ ଯାଉଛି।
କିଏ କଲେ?
ମୋ ମିସେସ୍ କରିଥିଲେ।
ଆଚ୍ଛା, ଆପଣ ମିସେସ୍?
ହାତରେ ମୋ ଭଉଣୀ ସାମିଲ ଥିଲେ, ସାହାଯ୍ୟ କଲେ, ସହଯୋଗୀ।
ଆଉ ମିସେସ୍ଙ୍କୁ ରୋଷେଇ ଆସୁଛି?
ହଁ, ଆସୁଛି ଟିକେ ଟିକେ।
ଆଉ ମଜୁରୀ କ'ଣ ଦେଲେ ଖାଇବା ପାଇଁ?
ମଜୁରୀ ଷଣ୍ଢ କ୍ଷୀର ଆଉ ଗରମ ଭାତ।
ଖଣ୍ଡ ପଡ଼ିଆ। ଆଉ ଗଲାବେଳକୁ ମଜୁରୀ ନେବେନି?
ବୋଝ, ଯେତେ ବୋଝ ନେବେ ସେତେ 10।
ଆଚ୍ଛା, ହଉ, ଚାଲନ୍ତୁ, ସେଠି କେମିତି ଧାନ ହଳା ବୁହା ହେଉଛି ଦେଖିବା।
ହଁ, ଦେଖନ୍ତୁ, ଧାନ କଟା ହେଇସାରିଲା ପରେ ମେସିନରେ କଟା ହେଇଯାଇଛି। ଏଠି କୁଟା ପଡ଼ିଛି, କୁଟା ଗଲେ ଗାଈ ଖାଇବେ।
ଆଚ୍ଛା, ଆକୁ କିଏ କାଟିଛି, କିଏ?
ମେସିନ୍ କଟା ହେଇଛି।
ମେସିନ୍ କାଟିଛି, ଭଲ କଟା ହେଇଛି। ଗୋଟେ ଘରଟା କ'ଣ ଆଗରେ ଦେଖାଯାଉଛି, ଗୋଟେ ଛୋଟ ଘରଟେ।
ସେଠି ଅଲଗା ଲୋକ ସବୁ ଧାନ ଗହିରରେ ଚାଷ କରିବେ, ଧାନ
ଆଚ୍ଛା, ଆପଣ ଦେଖନ୍ତୁ, ଆମର ଯୋଉ ଯାଉଛନ୍ତି ମଜୁରିଆ, ଖଣ୍ଡପଡ଼ା ମଜୁରିଆ, ସେ ପଛକୁ ଚାହୁଁନାହାନ୍ତି, ସିଧା ଆଗ ମୁହାଁ ଚାଲିଛନ୍ତି। ସେ ଭାଇ ଆପଣଙ୍କୁ
ବାଉଟା ସେ କଣ କହିବ?
ଓ, ସେ ବାଉରି। ଆଚ୍ଛା, ସେ କଥା ହେଇଛି। ଆଉ
ଦେଖନ୍ତୁ, ତାଙ୍କ ରୂପ ବେକ ଦେଖିଲେ ଲାଗୁଛି ଖଟ ପଡ଼ିଆ।
ନାଇଁ ତ, ସେ ତ ଭଲ ଦେଖାଯାଉଛନ୍ତି।
ଦେଖନ୍ତୁ, ମେଣ୍ଢା ମୁଣ୍ଡିଆ ଚୁଟି ଆଉ ବେକରେ କୁକୁର ଚେନ୍ ଆଉ ତାଙ୍କ ପେଟ ଅଛି, ଅଣ୍ଟା ନାହିଁ।
ହଉ, ଜଲ୍ଦି ଚାଲନ୍ତୁ।
ତାକୁ ଯିଏ ଦେଖିବ ଖଣ୍ଡ ପଡ଼ିଆ ହିଁ କହିବ। ଆଉ ସେ ଖଣ୍ଡ ପଡ଼ିଆରୁ ଆସିଛନ୍ତି। ତମେ ଏଇଠି ସେ ତିନି ଘର ତମେ ନିଅ, ମୁଁ ଆଉ ଏକର।
କୁଟା ବୁହା କାମ ଚାଲିଛି ବର୍ତ୍ତମାନ। ଏଠୁ ମିନିମମ୍ 1 କିଲୋମିଟର ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ନେଇକି ଯିବେ। ପେଟେ ପେଟେ ପଖାଳ ମାଡ଼ କରିଛନ୍ତି, ସେଥିପାଇଁ କିଛି ଅସୁବିଧା ହେବନି। 2ଟା ପର୍ଯ୍ୟନ୍ତ ଏ କେତେ ସମୟ ଚାଲିବ ଇଏ ବୁହାବୁହି କାମ?
ଏ ଆଉ ଦି ଥର ଲେଖାରେ ସରିଯିବ ତାକୁ।
ଆଚ୍ଛା, ସେଠି ତ ଭଲ କୁଟା ଥିଲା ସେଠି।
ଆମର ନୁହଁ।
ଆଚ୍ଛା, ଇଏ କୁଟା କ'ଣ ହବ?
ଗାଈ ଖାଇବ।
ହଁ, ପତେ ଗାଡ଼ିବ। ଆକୁ ଏଇଠି ନିଆଁ ଲଗେଇ ଦେବା ଭଲ ହୁଅନ୍ତା ସେ, ନାଇଁ କି?
ଗାଈ କଣ ଖାଇବ? ଘାସ।
ନା, ଆକୁ ଭଲ ଗାଈ ଖାଇବେ ନାଇଁ? ନା, ଏଇଟା ଭଲ ବେଙ୍ଗଳା ପରିକା ହେଇଯାଇଛି, ଖାଇବ ଗାଈ ଖାଇବ, ଭଲ ଲାଗିବ ପାଟିକି। ହଉ, ବର୍ତ୍ତମାନ ଏନେ ମୁଣ୍ଡକୁ ଟେକାଯିବ। ଆଉ ଜଣେ ଲେବର ସେଠି କ'ଣ ଇଏ କରୁଛନ୍ତି। ଆଚ୍ଛା ଲେବର ବାବୁ।
ଆଜ୍ଞା।
ଆପଣ ଛୋଟ ହେଇଗଲା ଗଛଟା ଆପଣଙ୍କର ଲାଗୁଛି।
ନାଇଁ।
ଠିକ୍ ଅଛି। ବର୍ତ୍ତମାନ ଲେବରଙ୍କ ମୁଣ୍ଡକୁ ନା ମୁଁ ଅଛି, ଶକ୍ତ ବୋଝଟା ଉଠିଛି, ବର୍ତ୍ତମାନ ଯାଉଛନ୍ତି।
ଖରାରେ ପିଟିକି ମାରିବ।
ନା, ପ୍ରବଳ ଖରା ହେଉଛି। ଲେବର ବାବୁ ବର୍ତ୍ତମାନ ଚାଲିଲେ। ଦିନ ଦିନ ସାରାର ଅକ୍ଳାନ୍ତ ପରିଶ୍ରମ ପରେ ଆମର ମଜୁରା ଭାଇମାନେ ଘରକୁ ଫେରି ଯାଉଛନ୍ତି। ଆଚ୍ଛା ଭାଇ, କହିଲେ ଏଥର ହେଇଗଲା କାମ, ସରିଲା?
କାମ ସରିଲା, କାମ ସରିଲା।
ଆଚ୍ଛା, ତ ଘରକୁ ଯିବେ ନାଇଁ?
ହଁ।
ହଉ, ଦେଖନ୍ତୁ କେତେ କଷ୍ଟ କରୁଛନ୍ତି। ଆଉ ତାପରେ ଦୁଇଟା କ'ଣ ଖାଇବେ, କ'ଣ ଖାଇବେ ଆଜି?
ଟେକି ଦେଇ ଆସନ୍ତୁ। ଆମେ ଶାନ୍ତି ନାହିଁ।
ତାହେଲେ ଦେବେନି କହୁଛନ୍ତି?
ନାଇଁ, ତାକୁ ପଇସା ଦିଆହବନି।
ୟାକୁ ଆମେ ପଇସା ଦଉନି, ଇଏ କାମ କରୁନାହାନ୍ତି ଠିକରେ।
ଆଚ୍ଛା ଲେବର ଭାଇ।
ଆଜ୍ଞା।
ଆପଣ ବୋଧେ ସେଇ ଲୋକ ବୋଧେ ଏଇନେ ଯୋଉ ହଳା ବୋହୁଥିଲେ, ଯୋଉ ଆମର କୁଟା ବୋହୁଥିଲେ ସେ ଗହିରରୁ?
ହଁ, ମୁଁ କୁଟା ବୋହୁଥିଲି। ଆମ ଘରେ ମୋ ମିସେସ୍ ଦେହ ଟିକେ ଖରାପ ଅଛି ବର୍ତ୍ତମାନ ପାଇଁ, ସେ ବସିକି ରୋଷେଇ କରିପାରିବେନି, ଚିକେନ ଆଇଲେ ଛୁଇଁବେନି ସ୍ତ୍ରୀ ଲୋକ। ମୁଁ ସେଥିପାଇଁକା ନିଜେ କରିବାକୁ ବସି ପଡ଼ିଲି।
ଆଚ୍ଛା, ଚିକେନ ଖାଇବେ। ଆଉ ଯୋଉ ଆପଣ ସାଙ୍ଗେ ଯୋଉ ଥିଲେ ଯୋଉ ଖଣ୍ଡପଡ଼ିଆ ଲେବର ଭାଇ, ସେ କୁଆଡ଼େ ଗଲେ?
ସେ ଖଣ୍ଡପଡ଼ିଆ ଲେବର ଭାଇ ବର୍ତ୍ତମାନ ପାଇଁ ଏଇଠି ଯାଇନ୍ତି, ବାରିକି ଯାଇନ୍ତି।
ଆଚ୍ଛା, ଆଉ କ'ଣ ଚାଲିଛି ଦେଖିବା ଟିକେ।
ଦେଖୁନାହାନ୍ତି, ଆମେ ଚିକେନ ବର୍ତ୍ତମାନ କଷୁଛୁ।
ଚିକେନଟା ବଢ଼ିଆ ଦେଖାଯାଉଛି। ବାସ୍ନା ତ ବଢ଼ିଆ ହେଉଛି, ହେଲେ ମୋ ଦର୍ଶକ ବନ୍ଧୁମାନଙ୍କୁ ତ ବାସ୍ନାଟା ତାଙ୍କ ନାକରେ ବାଜିବନି।
ଦେଖିଲେ ଭାଇମାନେ ଦେଖିଲେ ଜାଣିବେ ଯେ ରୋଷେଇଟା କେମିତି। ରୋଷେଇଟା କଲରରୁ ଜଣାପଡ଼ିଯାଏ ରୋଷେଇଟା କେମିତି ହେଇଛି। ରୋଷେଇ କଲରରୁ ଜଣାପଡ଼ିଯିବ।
କରୁନ୍ତି, ତୁ ଶୋଇକି ତାଙ୍କୁ ଦେଖୁନୁ, ତତେ ଖୁସି ଲାଗୁନି?
ଆଚ୍ଛା, ଆଉ କହୁଥିଲେ ଆପଣ ଭଉଣୀ ସାହାଯ୍ୟ କରୁଥିଲେ ଆପଣଙ୍କ ମିସେସ୍ କେଉଁ କାମରେ?
ଭଉଣୀ ସାହାଯ୍ୟ।
ଭଉଣୀ କୋଉଠି ଅଛନ୍ତି ଭଉଣୀ?
ଅଜଗର।
ଆଚ୍ଛା, ଇଏ ଆପଣ ଭଉଣୀ?
ହଁ, ଜିଅନ୍ତା ଅଜଗର।
ଆଚ୍ଛା, ଅଥରପା ଗୋଟେ କ'ଣ କହନ୍ତି ମୁଁ ଶୁଣିଥିଲି, ସେ କ'ଣ ସେଇଟା?
କଣଟା?
ଅଥରପା ନା ଅସରପା କ'ଣ?
ତମ ବେଳା ଯଦି ଠିକ ଅଛି ତାହେଲେ ମୁଁ ଆଡ଼ିକି ଫୋନ ବୁଲାକି ଯାହା କର, ଆଉ ଦେଖିବ କଣ କରିବି।
ଓହୋ, ସେ ମନ ଖୁସି।
ବୋଉ, ମୁଁ ତା ପୁଅ। ମୁଁ ତମର କଣ ହେବି?
ସେ ଚିକେନ ଖାଆନ୍ତି କି?
ହଁ, ଖାଆନ୍ତି।
ଆଚ୍ଛା।
କଣ?
ତମ ଫୋନ ଫିଙ୍ଗି ଦେଇ ଗଲି, ମୁଁ ଆଡୁ କାଢିଦିଅ ଶାଢ଼ୀ।
ପୋଡ଼ା ଚିକେନ ଖାଇବେ ବୋଲି କହୁଛନ୍ତି।
ବର୍ତ୍ତମାନ ପାଇଁ ସ୍ତ୍ରୀ ଲୋକ, ବର୍ତ୍ତମାନ ପାଇଁକା ସ୍ତ୍ରୀ ଲୋକ ସ୍ତ୍ରୀ ଲୋକକୁ ସାହାଯ୍ୟ କରିବା ଉଚିତ। ମୁଁ ସେଇଠି ପୁରୁଷ ଲୋକଟା, ମୋ ଭଉଣୀ ସେଥିପାଇଁ ମୋତେ ସାହାଯ୍ୟ କରୁନାହିଁ। ମୋ ମିସେସ୍ ରୋଷେଇ କଲେ ସେ ସାହାଯ୍ୟ କରୁଛି।
ଭଉଣୀ ରାଗିଛନ୍ତି ଲାଗୁଛି, ତାଙ୍କର ରାଗିଲା ପରିକା।
ଦେଖୁନାହାନ୍ତି, ଝିଅ ତା ଅଜଗର ଗରିଣ୍ଡା ଦେଖିଲେ କେମିତି ଶୋଇନ୍ତି। ହାତୀ ଗୋଡ଼ ଧରିଲେ ହାତୀ 10 ଥର ଗଁ ଗଁ ବାଜି ରହିବ।
କାହିଁକି ଶୋଇଛନ୍ତି?
କିନ୍ତୁ ସେ ଶୋଇଛନ୍ତି।
ଖରାଟାରେ ଶୋଇଛନ୍ତି।
ଭଲ ଅଛି, ଏପଟିଆ ଫୋନ କରୁଥିଲା।
ଚିକେନଟା ବୋଧେ ଆମର ସରିବା ଉପରେ ହେଲାଣି। ବାସ୍ନା ତ ପୁରା ବଢ଼ିଆ ବାସ୍ନା ହେଉଛି। ତାହେଲେ ଆପଣ ଆଗରୁ ରୋଷେଇବାସ କରନ୍ତି?
ହଁ, ଆମେ ରୋଷେଇବାସ ମୁଁ କରେ।
ତାଙ୍କୁ ଏ କଣ ଉଠେଇଲ?
ଆଚ୍ଛା, ଇଏ କିଏ ଆପଣଙ୍କର?
ଇଏ ହଉଛନ୍ତି ମୋ ମିସେସ୍।
ଆଚ୍ଛା, ଓ ଆଙ୍କ କଥା କହୁଥିଲେ।
ହଁ, ଇଏ।
ଇଏ ଭଲ ରୋଷେଇ କରନ୍ତି ବୋଲି କ'ଣ?
ବର୍ତ୍ତମାନ ଡେଲିଭରି ଅଛି।
ନୂଆ ନୂଆ ବୋହୂ କି?
ହଁ।
କାହିଁ ଓଢ଼ଣା ମୁଣ୍ଡରୁ କାଢୁନାହାନ୍ତି ତ?
ମୁଣ୍ଡ ଟିକେ ଓଢ଼ଣା ଠିକ ଦେଖନ୍ତୁ।
ଆଚ୍ଛା, ଓଢ଼ଣା ମୁଣ୍ଡରୁ କାଢୁନାହାନ୍ତି। ହଁ, ହଉ।